ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେ ଅପୂର୍ବ ବେଶ ଶୃଙ୍ଗାରକୁ ମଧ୍ୟ, କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରି ଅନେକ ପ୍ରକାର ଲୀଳା କରୁଛନ୍ତି ଆଜ୍ଞା। ସେଇ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଆଜି ଶନିବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ସେଇ କଳା ରଙ୍ଗର ବସ୍ତ୍ର ପରିଧାନ କରିବାର ଦର୍ଶନ ଆପଣ କରୁଛନ୍ତି, କାହିଁକିନା ବାର ଅନୁସାରେ ମହାପ୍ରଭୁ ସଦାସର୍ବଦା ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର ବସ୍ତ୍ରକୁ ମଧ୍ୟ ପରିଧାନ କରିଥାନ୍ତି। କାଲି ଯେପରି ଭାବରେ ଧଳା ବସ୍ତ୍ରକୁ ପରିଧାନ କରୁଥିଲେ ଶୁକ୍ରବାର ହେଇଥିବା ଦ୍ୱାରା, ଆଜି ଶନିବାରର ସେଇଭଳି ଭାବର ସହିତ ମହାପ୍ରଭୁ, କାହିଁକି ନା ଆପଣ ଦେଖିବେ ମହାପ୍ରଭୁ ମଧ୍ୟ କଳା। ମହାପ୍ରଭୁଙ୍କର ତିନୋଟି ରଙ୍ଗ ଏଠାରେ ଆପଣ ଦେଖିବାକୁ ପାଇଥାନ୍ତି। ମହାପ୍ରଭୁଙ୍କର ସେଇ ଯେଉଁ ରୂପକାନ୍ତିରେ ଗୋଟିଏ ଧଳା, ଗୋଟିଏ ନାଲି, ଆଉ ଗୋଟିଏ ହେଉଛି କଳା। ଏ ଯେଉଁ ରଙ୍ଗର ମାହାତ୍ମ୍ୟ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, କାହିଁକି ନା ଦେଖିବେ ଧଳା ହେଉଛି ସାତ୍ୱିକର କଥା, ସତ୍ୟଯୁଗର କଥା କହିଥାନ୍ତି। ରାଜସିକ ହେଉଛି ନାଲି ରଙ୍ଗ ହେଉଛି ରାଜସିକ କଥା। ସତ୍ୟ ପରେ ପରେ ଆସିଥିଲା ତ୍ରେତୟା ଯୁଗ, ସେତେବେଳେ ରାଜା ହୋଇ ମହାପ୍ରଭୁ ବିରାଜମାନ କରିଥିଲେ। ସେଥିପାଇଁ ରାଜକୀୟ ବେଶଭୂଷା ମଧ୍ୟ ମହାପ୍ରଭୁଙ୍କର ରହିଛି, ସେ ହେଉଛି ରାଜକୀୟ, ଯାହା ଅଧର ମହାପ୍ରଭୁଙ୍କର ଲାଲି। ତା ସହିତ ମହାପ୍ରଭୁଙ୍କର ଆଉ ଗୋଟିଏ ଦେଖିବେ କଳା ରଙ୍ଗ, ଯାହାକି ବେଶୀ ପରିମାଣରେ ରହିଛି ତା ଭିତରେ ମହାପ୍ରଭୁଙ୍କର। ୟାର ଅର୍ଥ ହେଉଛି ମହାପ୍ରଭୁଙ୍କର ଏ କଳିଯୁଗରେ ତାଙ୍କର ପ୍ରଭାବ ବେଶୀ ରହିଛି। କଳିଯୁଗର ସାକ୍ଷାତ ନାରାୟଣ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ କଳି କଳମସତାକୁ ବିନାଶ କରିବା ପାଇଁ, କାହିଁକି ନା କୁହାଯାଇଛି କଳିଯୁଗରେ ମହାପ୍ରଭୁଙ୍କର ଯେଉଁ କଥା, ଏ କଳିଯୁଗ ସାତ୍ୱିକ ରାଜସିକ ପରେ ପରେ ତାମସିକରେ ହିଁ ଭରି ଯାଇଛି। ସେ ତାମସିକ ଭିତରେ ମହାପ୍ରଭୁ କେତେ ସୁନ୍ଦର ତାହା ଆପଣ ଦେଖନ୍ତୁ ଥରେ। କଳା ହେଲେ ମଧ୍ୟ ମହାପ୍ରଭୁ କେତେ ସୁନ୍ଦର। କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତବ ଚନ୍ଦନ ବୋଳା। ମହାପ୍ରଭୁ ସେଇ କଳା ଭିତରେ ମଧ୍ୟ କଳାକାର ହୋଇ ବିରାଜମାନ କରିଛନ୍ତି। ମନ୍ଦିର ଭିତରକୁ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଦେଖୁଛନ୍ତି ଭକ୍ତ କିପରି ଭାବରେ ଦର୍ଶନ କରିବାକୁ ଯାଉଛନ୍ତି, ଦର୍ଶନ କରି ମଧ୍ୟ ଫେରୁଛନ୍ତି। ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି ସେତେବେଳେ ରୋହିଣୀ କୁଣ୍ଡ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରର ଅତି ପବିତ୍ର ସ୍ଥାନ ପ୍ରାଚୀନ ସ୍ଥାନ ମଧ୍ୟରୁ ରୋହିଣୀ କୁଣ୍ଡ ମଧ୍ୟ ଅନ୍ୟତମ। ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। କାହିଁକିନା ମହାପ୍ରଭୁଙ୍କର ଆପଣ ତ ରୋହିଣୀ କୁଣ୍ଡକୁ ନିଶ୍ଚିତ ଭାବରେ ଯେତେବେଳେ ଆସିଥିବେ, ଦର୍ଶନ ମଧ୍ୟ କରିଥିବେ ସେଇ ରୋହିଣୀ କୁଣ୍ଡ। ଯିଏ ନ ଆସିଛନ୍ତି ତାଙ୍କ ପାଇଁ ଜାଣିଥାନ୍ତୁ, ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ପରେ ପରେ 22 ପାବଚକୁ ଆପଣ ଦେଖୁଛନ୍ତି। 22 ପାବଚକୁ ଅତିକ୍ରମ କରିସାରିଲା ପରେ ପରେ ଆସିବ କୁର୍ମବେଢ଼ା। ଏ କୁର୍ମବେଢ଼ାକୁ ଯେତେବେଳେ ଅତିକ୍ରମ କରିବେ, ଦୁଇ ପଟକୁ ରାସ୍ତା ରହିଛି। ମନ ଭିତରେ ଚିନ୍ତା କରନ୍ତୁ ଆପଣ ଥରେ, ଦୁଇ ପଟକୁ ଅର୍ଥାତ୍ ବାମ ପଟକୁ ମଧ୍ୟ ଯିବା ପାଇଁ ରାସ୍ତା ଅଛି, ଡାହାଣ ପଟକୁ ମଧ୍ୟ ଯିବା ପାଇଁ ରାସ୍ତା ଅଛି। ଦୁଇ ପାର୍ଶ୍ୱରେ ଯିବା ଆସିବା କରିବା ପାଇଁ ରାସ୍ତା ଅଛି। ଆପଣ ଡାହାଣକୁ ନ ଯାଇ ବାମ ପଟକୁ ଯିବେ। ବାମ ପଟକୁ ଗଲେ ସତ୍ୟ ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ ମନ୍ଦିର, କଳ୍ପବଟ, ଏଇଭଳି ଭାବରେ ରୋହିଣୀ କୁଣ୍ଡ ମଧ୍ୟ ଆସିଯିବ। ବିମଳା ମନ୍ଦିରଙ୍କର ସମ୍ମୁଖ ଭାଗରେ ରୋହିଣୀ କୁଣ୍ଡ ଲେଖାଯାଇଛି। ସେଇ ରୋହିଣୀ କୁଣ୍ଡ ବିଷୟରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ପୁରାଣମାନଙ୍କରେ ବର୍ଣ୍ଣନା ଅନୁସାରେ କଳ୍ପବଟ, ତା ସହିତ କଳ୍ପବୃକ୍ଷ ମୂଳରେ ତଥା ରୋହିଣୀ କୁଣ୍ଡ ପାର୍ଶ୍ୱରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ନୀଳମାଧବ ହିଁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ରୂପ ଧାରଣ କରି ସେହି ସ୍ଥାନରେ ଶ୍ରୀ ପୁରୁଷୋତ୍ତମ ତତ୍ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ନାମରେ ପ୍ରତିଷ୍ଠିତ ହୋଇଛନ୍ତି। ଶଙ୍ଖାକୃତି କ୍ଷେତ୍ରରେ, ନାଭି କ୍ଷେତ୍ରରେ, ନାଭି ଦେଶରେ ଏହି ପରମ ପବିତ୍ର କୁଣ୍ଡଟି ହେଉଛି। ଅପରପକ୍ଷରେ ବାମଦେବ ସଂହିତା ଗ୍ରନ୍ଥରେ ରଚିତ ତଥ୍ୟ ଅନୁଯାୟୀ ଶଙ୍ଖ କ୍ଷେତ୍ରରେ ତିନି ଗୋଟି ଆବର୍ତ୍ତନ ବା ଆବରଣ ରହିଛି। ନାନା ତୀର୍ଥ ସମନ୍ୱିତ ତଥା ଉକ୍ତ ପବିତ୍ର କ୍ଷେତ୍ରର ପ୍ରଥମ ଆବରଣ ବିଷ୍ଣୁ ନିର୍ମାଲ୍ୟ ଭୋଜନ। ବିଷ୍ଣୁଙ୍କର ନିର୍ମାଲ୍ୟକୁ ଭୋଜନ କରିବା। ଆହା, ଅପୂର୍ବ ଭାବରେ ରଥକର ଦର୍ଶନ କରୁଛନ୍ତି। ଏ ରଥରେ ରଥୀ ନାହାନ୍ତି, ମହାପ୍ରଭୁ ବିରାଜମାନ କରି ଯାଇଛନ୍ତି ନୀଳାଦ୍ରି ବିଜେର। ଦେଖୁଛନ୍ତି କିପରି ଭାବରେ ଇଏ ସବୁ ମଧ୍ୟ ଓଲଟ ଶୁଆ, କନକ ମୁଣ୍ଡି, ପାରାଭାଡ଼ି, ଏ ସମସ୍ତ ପ୍ରକାର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ସେଇ 22 ପାବଚ, ତା ସହିତ ପତିତ ପାବନଙ୍କର ଦର୍ଶନ, ଏ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ତିନୋଟି ରଥ, ନନ୍ଦୀ ଘୋଷ, ତାଳଧ୍ୱଜ, ଦେବଦଳନ ରଥ ମଧ୍ୟ କେବଳ ମହାପ୍ରଭୁ ନାହାନ୍ତି, ଆଉ ସବୁ କିଛି ଅଛି। ରଥର ସାରଥୀ ନାହିଁ, ପାର୍ଶ୍ୱ ଦେବାଦେବୀ ନାହାନ୍ତି ସିନା ରଥ ଅଛି। ଆଉ ଅଳ୍ପ ଦିନ ପରେ ମଧ୍ୟ ରଥକୁ ଭଗ୍ନ କାର୍ଯ୍ୟ ଆରମ୍ଭ କରାଯିବ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ସେ କଥା, ଯାହାକି ଆପଣମାନେ ମଧ୍ୟ ତାକୁ ଦର୍ଶନ ମଧ୍ୟ କରିବେ। କାହିଁକିନା ମହାପ୍ରଭୁଙ୍କର ରଥ ଯେପରି ଭାବରେ ଗଢ଼ା ହୋଇଥାଏ, ସେଭଳି ଭାବରେ ରଥକୁ ମଧ୍ୟ ଭଙ୍ଗା ହୋଇଯାଇଥାଏ। ମହାପ୍ରଭୁ ଏଇ ରଥର ଯେପରି ଭାବରେ ଆପଣ ଦେଖୁଛନ୍ତି ଦ୍ୱାରବନ୍ଧ, ତା ସହିତ ସିଂହାସନ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର ତା ଭିତରେ ରହିଛି। କଣ ଭୁଜ ଅଛି, ମହାପ୍ରଭୁଙ୍କର ସେ ପ୍ରଭା ମଧ୍ୟ ରହିଛି। ସେଠାରେ ତିନି ରଥର ସମସ୍ତ ପ୍ରକାର ଚକାକୁ ମଧ୍ୟ ସବୁ ପ୍ରକାର ଆପଣ ଦେଖିବାକୁ ପାଉଛନ୍ତି। ଗୋଟିଏ ଚକର 16 ଚକା, ଗୋଟିଏ 14, ଗୋଟିଏ 12। ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ରଥ, ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଅପଲକ ନୟନରେ ମହାପ୍ରଭୁଙ୍କର ଇଏ ବର୍ଷକ ପରେ ଆଉ ଥରେ ପୁନର୍ବାର ରଥ ପ୍ରସ୍ତୁତ କରାଯିବ। ଏ ପ୍ରଭାରେ ଆପଣ ଦେଖୁଛନ୍ତି ଦୁଇଟି ସଖୀ ମଧ୍ୟ ବିରାଜମାନ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ସମସ୍ତଙ୍କର ପ୍ରଭାରେ କିଛି ନା କିଛି ରହିଛନ୍ତି। ମହାପ୍ରଭୁଙ୍କର ସେଇ ପ୍ରଭାକୁ ଦେଖିଲେ ଜାଣିପାରିବେ ଇଏ କାହାର ଏ ରଥ ସିନା, କାହିଁକିନା ରଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବେ ସମସ୍ତଙ୍କର ପ୍ରକାର ରଙ୍ଗ ଭିନ୍ନତା ରହିଥାଏ। ନନ୍ଦିଘୋଷର ରଙ୍ଗ ଭିନ୍ନତା, ତାଳଧ୍ୱଜର ରଙ୍ଗର ମଧ୍ୟ ଭିନ୍ନତା, ଦେବଦଳନ ରଥର ଯେପରି ଭାବରେ ଭିନ୍ନତା ରହିଛି। କାହିଁକିନା ଭିନ୍ନତା ଏଇଥିପାଇଁ କରାଯାଇଥାଏ। ଏପଟେ 22 ପାବଚର ଦୃଶ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ଯାଉଛନ୍ତି, କାହା ହାତରେ ତୁଳସୀ ମାଳ ତ କାହା ହାତରେ ଫୁଲ ମଧ୍ୟ ମହାପ୍ରଭୁଙ୍କର ପାଇଁ ଧରିକରି ନେଇକି ଯାଉଛନ୍ତି। ଏ ଗୋଟେ ରୋହିଣୀ କୁଣ୍ଡ କଥା ଗୋଟିଏ ଆସିଥାଏ, ରୋହିଣୀ କୁଣ୍ଡ କଥା। କାହିଁକି ନା ମହାପ୍ରଭୁଙ୍କର ଇଏ ଅତୀବ ଶଙ୍ଖ କ୍ଷେତ୍ରରେ ତିନି ଗୋଟି ଆବର୍ତ୍ତନ ଓ ଆବରଣ ରହିଛି। ନାନା ତୀର୍ଥ ସମନ୍ୱିତ ଉକ୍ତ ପବିତ୍ର କ୍ଷେତ୍ରର ପ୍ରଥମ ଆବରଣ ହେଉଛି ବିଷ୍ଣୁ ନିର୍ମାଲ୍ୟ ଭୋଜନୀ ଆଦିଶକ୍ତି ବିମଳା ଓ କାରଣବାରିଣୀ ପରିପୂର୍ଣ୍ଣା ରୋହିଣୀ କୁଣ୍ଡ ବିଦ୍ୟମାନ। ପୁରାଣରୁ ମିଳିଥିବା ତଥ୍ୟ ଅନୁଯାୟୀ ବଟବୃକ୍ଷ ଠାରୁ କାରଣବାରି ପରିପୂର୍ଣ୍ଣ ରୋହିଣୀ କୁଣ୍ଡ ବିଦ୍ୟମାନ। ପୁରାଣରୁ ମିଳୁଥିବା ତଥ୍ୟ ଅନୁଯାୟୀ ବଟବୃକ୍ଷ ଠାରୁ ମାତ୍ର 100 ଗଜ ଦୂରରେ ରୋହିଣୀ କୁଣ୍ଡ ଅବସ୍ଥିତ। 100 ଗଜ। ଆହା, ଅପୂର୍ବ ଭାବରେ ଆପଣ ତିନି ରଥକୁ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ପ୍ରବେଶ କରିବାର ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। କୁହାଯାଇଛି, ପବିତ୍ର ରୋହିଣୀ କୁଣ୍ଡ ସମ୍ପର୍କରେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡରେ ଉଲ୍ଲେଖ ଅଛି ଯେ କୁଣ୍ଡମ ହୋତମ ରୋହିଣୀକ୍ଷାମ କାରଣାକ୍ଷ ଜଳେନ ବୈ ସଂସ୍କୃତଂ ତିଷ୍ଠତେ ନିତ୍ୟಂ ସାର୍ଧନା ଦ୍ୱନ୍ଦ୍ୱମୁକ୍ତିଦମ୍। ସାର୍ଧନା ଦ୍ୱନ୍ଦ୍ୱମୁକ୍ତିଦମ୍ କୁହାଗଲା। ଆହୁରି ମଧ୍ୟ ଅତ୍ର ପ୍ରତିଷ୍ଠିତಂ ବାରି ପ୍ରଳୟେନ ଚେତ ପ୍ରବର୍ତ୍ତୟେତ୍ ଆତ୍ରେବ ଲୀଳୟେ ପ୍ରସ୍ୟାତ୍ ସାର୍ଦ୍ଧ ଦୌରେଣ ସଂଶୟମ୍। ପୁରାଣରେ ମଧ୍ୟ ଉଲ୍ଲେଖ ରଖାଯାଇଛି ମହାପ୍ରଭୁଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣରେ, ମାର୍କଣ୍ଡେୟಂ ବଟକୃଷ୍ଣಂ ରୋହିଣୀಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପଞ୍ଚତୀର୍ଥಂ ବିଧିସ୍ମତଃ। ମହାପ୍ରଭୁଙ୍କର ଏପଟେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟିଏ ପାଖରେ ମହାପ୍ରଭୁ ସେଇ ରଥର ଦର୍ଶନ, ରଥର କନକ ମୁଣ୍ଡିର ଦର୍ଶନ। ଋଷି ପଟାମାନଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ରହିଛି, ପାରାଭାଡ଼ି ରହିଛି ମହାପ୍ରଭୁଙ୍କର। ଇଏ ହେଉଛି କାହା ରଥ ନା ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ। କାହିଁକିନା ହଳଦିଆ ରଙ୍ଗ ପ୍ରତୀୟମାନ ହେଲେ ସେ ନନ୍ଦିଘୋଷ ରଥର ପ୍ରତୀୟମାନ ବୋଲି କୁହାଯାଇଥାଏ। ସେ ନନ୍ଦିଘୋଷ ରଥର ସେ କନକ ମୁଣ୍ଡିକୁ ଆପଣ ଦେଖୁଛନ୍ତି। ସେଠାରେ ମଧ୍ୟ ସମସ୍ତେ ରହି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ, ତିନି ରଥକୁ ମଧ୍ୟ ଦେଖୁଛନ୍ତି। ଏପଟେ ପତିତ ପାବନ ବେଶ ଶୃଙ୍ଗାର ହେଉଛନ୍ତି। ଯାହା କୁହାଗଲା ରୋହିଣୀ କୁଣ୍ଡ ବିଷୟରେ ବ୍ରହ୍ମ ବୈବର୍ତ୍ତ ପୁରାଣ, ତା ସହିତ ସ୍କନ୍ଦ ପୁରାଣରେ କୁହାଗଲା, ଏଇ ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ ହୋଇ ରହିଛି। ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ମୁକ୍ତି ପାଇଯିବେ। ଜଗତ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ରୋହିଣୀ କୁଣ୍ଡ ଜଳକୁ ଟିକେ ଛିଞ୍ଚନ ହେଲେ ସମସ୍ତ ପ୍ରକାରର ମୁକ୍ତି ପ୍ରାପ୍ତି ମିଳିଥାଏ। ମୁକ୍ତି ପ୍ରାପ୍ତି ରୋହିଣୀ କୁଣ୍ଡରୁ ହିଁ ପ୍ରାପ୍ତି ହୋଇଥାଏ। ଏହି କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବର୍ଦ୍ଧନ ହୋଇ ପୁଣି ପୁନର୍ବାର ଏଠାରେ ହିଁ ଲୀନ ହୋଇଯାଇଥାଏ। ସେଇ କାରଣରୁ ଏହାର ନାମ ହେଉଛି ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡକୁ ଯେତେବେଳେ ଦର୍ଶନ କରିବେ, ନିଶ୍ଚିତ ଭାବରେ ସେଇ କଥାକୁ ଜାଣିପାରିବେ। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ନା କେତେବେଳେ ନାକୁଆସି ଲାଗୁଛି, ନାକଚଣା ଲାଗୁଛି, ତିଳକ ଲାଗୁଥିଲା ଦେଖୁଥିଲେ। ତାପରେ 22 ପାବଛର ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତମାନେ ମଧ୍ୟ ଯାଉଛନ୍ତି। କିଏ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପାବଛକୁ ଦର୍ଶନ କରୁଛି, ମୁଣ୍ଡିଆ ମାରିକି ଯାଉଛି। ଏପଟେ କଳା ରଙ୍ଗର ବସ୍ତ୍ରରେ ହଳଦିଆ ରଙ୍ଗର ଧଡ଼ି ପଡ଼ିଥିବା ବସ୍ତ୍ର ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ସେଇ ଚକା ଚକା ନୟନ, ଯେଉଁ ନୟନକୁ ଦେଖିବା ପାଇଁ, କାହିଁକି ନା ନୟନରେ ସବୁ କିଛି ଅଛି। ସକଳାହା ଅଦ୍ଭୁତ ଦୃଶ୍ୟ। ଭକ୍ତଟିଏ ଭାବର ସହିତ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। ଭକ୍ତର ଭାବ ଅନୁସାରେ ମହାପ୍ରଭୁ ଆଜ୍ଞା ଦେଖୁଛନ୍ତି କିପରି ଭାବରେ ସେ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରୁଛି। ସେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ମହାପ୍ରଭୁଙ୍କୁ ଯାହା ଭିତରେ ଦେଖି ଆସିଲା, ତା ସହିତ ସେଇ ପତିତ ପାବନଙ୍କୁ ଦେଖି ବିଭିନ୍ନ ପ୍ରକାର କଥା ମଧ୍ୟ କହୁଛି। ଭକ୍ତଟି ଆସିଥାଏ ମହାପ୍ରଭୁଙ୍କର ପାଖରେ କିଛି ନା କିଛି ଜଣେଇବା ପାଇଁ। ମହାପ୍ରଭୁଙ୍କର ଏ କଥାକୁ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁ ଶୁଣନ୍ତି ସମସ୍ତ ଭକ୍ତଙ୍କର କଥା।
ମହାପ୍ରଭୁ ଯେତେବେଳେ ଏଇ ଶ୍ରୀକ୍ଷେତ୍ରକୁ ଆପଣ ଯେଉଁମାନେ ବି ଆସୁଛନ୍ତି, ମହାପ୍ରଭୁଙ୍କର କୃପା ହିଁ ପାଇଥାନ୍ତି। ଯେପରି ଭାବରେ ପଞ୍ଚ ସ୍ନାନ ଅର୍ଥାତ୍ ପଞ୍ଚତୀର୍ଥର ସ୍ନାନ, ମହାପ୍ରଭୁଙ୍କର ଦର୍ଶନ, ତା ଭିତରେ ରୋହିଣୀ କୁଣ୍ଡ ମଧ୍ୟ ଅଛି ପଞ୍ଚତୀର୍ଥ ଭିତରେ। ସେ ସମସ୍ତ ଦେଖୁଛନ୍ତି, ଦୁଇ ହାତକୁ ଟେକିକି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରି ଜଗନ୍ନାଥ ଜଗନ୍ନାଥ କହି କହି ମହାପ୍ରଭୁଙ୍କର ସେଇ ଭିତରକୁ ପ୍ରବେଶ କରୁଛନ୍ତି। ଆଜ୍ଞା, ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଅରୁଣ ସ୍ତମ୍ଭର ସ୍ପର୍ଶ କରି ଟିକେ ଅରୁଣ ସ୍ତମ୍ଭକୁ ଦେଖିଦେଇ ଉପରକୁ ଅରୁଣକୁ ଟିକେ, ଅରୁଣଙ୍କୁ ଦେବତାଙ୍କୁ ଟିକେ ଦେଖିଦେଇ ପୁନର୍ବାର ଉର୍ଦ୍ଧ୍ୱମୁଖ ହୋଇ ସେଠାରେ ଜଳୁଥିବା ଦୀପରୁ ଟିକେ ମହାପ୍ରଭୁଙ୍କର ଆଶୀର୍ବାଦ ସଦୃଶ୍ୟ ନେଇ ମା ମାନେ, ଭଉଣୀମାନେ ସମସ୍ତେ ମହାପ୍ରଭୁଙ୍କର ସେଇ ଭକ୍ତ ଭକ୍ତିମାନେ ସମସ୍ତେ ଗମନ କରୁଛନ୍ତି। ଭକ୍ତ ଅର୍ଥାତ୍ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବା ପାଇଁ ଭାବ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 22 ପାବଚରେ ଟିକେ ଯିବା। 22 ପାବଚରେ କୁଆଡ଼େ ପାଦ ପଡ଼ିଗଲେ ସମସ୍ତ ପ୍ରକାରର ପାତକ ଖଣ୍ଡନ ହୋଇଯାଇଥାଏ। ସେଇଥିପାଇଁ 22 ପାବଚରେ କିଏ ଗଡ଼ି ଯାଉଛନ୍ତି ତ 22 ପାବଚରେ କିଏ ମସ୍ତକ ଲଗେଇ ଦେଉଛନ୍ତି, କିଏ 22 ପାବଚରେ ମଧ୍ୟ ବସିକି ଟିକେ ତା ନିଜର ସମସ୍ତ ପ୍ରକାରର ପାପକୁ ଛଡ଼େଇବା ପାଇଁ, ନିଜେ ମୁକ୍ତି ହେବା ପାଇଁ, ଦର୍ଶନ ପରେ ଟିକେ ମହାପ୍ରଭୁଙ୍କର ସହିତ ସମୟ ବିତେଇବା ପାଇଁ ମଧ୍ୟ ସେଇ 22 ପାବଛରେ ବସିଯାଆନ୍ତି। ଦେଖୁଛନ୍ତି, 22 ପାବଛେ ଦେଖ ମୁକତି ହୋଇଛି ଶୋଭା। ମୁକତି ସମ୍ପୂର୍ଣ୍ଣ ଭାବରେ 22 ପାବଚକୁ ଅତିକ୍ରମ କରିସାରିଲା ପରେ ପରେ ଜଗନ୍ନାଥ ମୁକ୍ତି ପ୍ରଦାନ କରନ୍ତି। କାହିଁକି ନା କୁହାଯାଇଛି, ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ। ଯିଏ ପ୍ରବେଶ କରେ ମହାପ୍ରଭୁଙ୍କର ସେଇ କ୍ଷେତ୍ରରେ, ସେ ନର ନୁହଁ, ନାରାୟଣ ସଦୃଶ୍ୟ ପାଲଟି ଯାଇଥାଏ। ସେଥିପାଇଁ ତ ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ସମସ୍ତେ ବିଷ୍ଣୁ ସଦୃଶ୍ୟ ହୋଇଯାଇଥାନ୍ତି। ଇଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରକେ କ'ଣ ହୋଇଯାଇଥାନ୍ତି? ସମସ୍ତେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତି। ଗୋଟିଏ ଜାଗାରେ ସ୍ପର୍ଶ, ଆଉ ଗୋଟିଏ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ଯେତେବେଳେ ପହଞ୍ଚିଯିବ, ଏଠି ତ ସ୍ପର୍ଶ କରିଥିବ, ସେଠି ଆଲିଙ୍ଗନ କରିବାର ମଧ୍ୟ ପରମ୍ପରା ରହିଛି ମହାପ୍ରଭୁଙ୍କର। କାହିଁକି ନା କୁହାଯାଇଛି, ଅନେକ ପ୍ରକାର କଥା ରହିଛି, ତା ଭିତରେ ମଧ୍ୟ ରୋହିଣୀ କୁଣ୍ଡଙ୍କର କଥା ଯେତେବେଳେ ଆସିଥାଏ, କୁହାଯାଇଛି, ରୋହିଣୀ କୁଣ୍ଡ କିରାତରାଏ ନିରୋପୟମାସି ପାତାଳୁ ଫୁଟିଣ କୃଷ୍ଣ କଳେବର ପଶି ଅଷ୍ଟାଦଶ ହାତ ଉଚ୍ଛ ଗ୍ରଣେ ନ ଗାଏ ସବୁ ସବୁନ୍ତି ଦିଶେ ହରି ରକତ ଚନ୍ଦନ ବୃକ୍ଷ। ମହାଭାରତ ଆବର୍ତ୍ତନ ରେ ଲେଖାଯାଇ, ସାରଳା ଦାସ କୃତ ମହାଭାରତରେ ଉଲ୍ଲେଖ୍ୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲେ। ସେହି ପବିତ୍ର ଦାରୁ ରାଜ ଇନ୍ଦ୍ରଦ୍ୟୁମ୍ନ ଶବର ରାଜା ବିଶ୍ୱାବସୁ ଆଚାର୍ଯ୍ୟ ବ୍ରାହ୍ମଣଙ୍କର ସାହାଯ୍ୟରେ ବିଗ୍ରହ ନିର୍ମାଣ କରାଯାଇଥିଲା। କବି ଯଶୋବନ୍ତ ଦାସଙ୍କର ମଧ୍ୟ କୁହାଯାଇଛି କ'ଣ, ପ୍ରେମ ଭକ୍ତି ଗୀତାରେ, ତଳେ ତାରୋହିଣୀ କୁଣ୍ଡ କାରୁଣ୍ୟ ଜଳ ଏଥି କୁଣ୍ଡ କାକ ଯେ କୁଣ୍ଡରେ ପଡ଼ିଲା, ଦେଖ ସେ ଚତୁର୍ଭୁଜ ହେଲା। ଏଠାରେ କାହିଁକିନା ଜନ୍ତୁ ନାମ ଭବେତ ମୁକ୍ତି, ଜନ୍ତୁମାନଙ୍କୁ ମଧ୍ୟ ମହାପ୍ରଭୁ ମୁକ୍ତି ପ୍ରଦାନ କରିଦିଅନ୍ତି। ସେଥିପାଇଁ ଏଠାରେ କାକ ପକ୍ଷୀ ମଧ୍ୟ ପଡ଼ି ଚତୁର୍ଦ୍ଧା ନାରାୟଣ ରୂପ ଧାରଣ କରିଛି। ସେଥିପାଇଁ ମହାପ୍ରଭୁଙ୍କର ମୁକ୍ତି ପ୍ରଦାନର ସ୍ଥାନ ହେଉଛି ରୋହିଣୀ କୁଣ୍ଡ ମଧ୍ୟ। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିଏ ମଧ୍ୟ ଯାଇଥାନ୍ତି, ସେ ମହାପ୍ରଭୁଙ୍କର ସେଇ ରୋହିଣୀ କୁଣ୍ଡର ଜଳ ସ୍ପର୍ଶ ମାତ୍ରକେ ଗୋ ହତ୍ୟା, ବ୍ରହ୍ମ ହତ୍ୟା ସମସ୍ତ ପ୍ରକାରର ପାପରୁ ବିମୁକ୍ତ ହୋଇ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହୋଇଥାନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏହି ରୋହିଣୀ କୁଣ୍ଡର ଅନେକ ମହତ୍ଵ ରହିଛି। ଏହି ରୋହିଣୀ କୁଣ୍ଡର ମଧ୍ୟ ଅନେକ ବିଶେଷତ୍ୱତା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଏବେ ବସ୍ତ୍ରରେ ଆବୃତ ସହିତ ବିଭିନ୍ନ ଅଳଙ୍କାର ମଧ୍ୟ ବିମଣ୍ଡିତ ସରିଯାଇଛି। ଏବେ ପୁଷ୍ପ ଅଳଙ୍କାର ଲଗେଇବେ। ଯେପରି ଭାବରେ ନାକୁଆସି ଲାଗିବ, ନାକ ଚଣା ଲାଗିବ, ମହାପ୍ରଭୁଙ୍କର ଅଧରମାଳ ଲାଗିବ। ଇଏ ଅଧରମାଳ କ'ଣ ପାଇଁ ଲାଗିଥାଏ? ଆହା, ନାକୁଆସି କହୁ କହୁ ନାକୁଆସି ଫୁଲର ନାକୁଆସି ପ୍ରସ୍ତୁତ କରି ନାକୁଆସି ମଧ୍ୟ ଲାଗି ହେଉଛି। ମହାପ୍ରଭୁଙ୍କର ଏଇ ଅଧରମାଳ କ'ଣ ପାଇଁ ଲାଗିଥାଏ, ମନ ଭିତରେ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଭାବରେ ଅଧରମାଳ ଲାଗିଥିବ, ଦୁଇ ହାତରେ ସଂଯୁକ୍ତା ହୋଇ ପୁଣି ଅଧରକୁ ଚୁମ୍ବିତ କରୁଥିବ। ୟା ମାନେ ଆଜ୍ଞା ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ମହାପ୍ରଭୁଙ୍କର ସେ ଅଧର ହେଉଛି ସାକ୍ଷାତ ବଂଶୀ, ଯେଉଁ ବଂଶୀକୁ ମହାପ୍ରଭୁ ଧାରଣ କରି ବାଦ୍ୟ କରିବା ଦ୍ୱାରା ସମସ୍ତ ଗୋପୀମାନେ ମଧ୍ୟ ଇତସ୍ତତ ହୋଇ ସେଇ ମହାପ୍ରଭୁଙ୍କର ପାଖକୁ ପଳେଇ ଆସନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଅଧର ହେଉଛି ସେ ବଂଶୀର ସଦୃଶ୍ୟ ଭାବରେ କେତେକ ଗବେଷକଙ୍କର ମାନଙ୍କରେ ମତ ଆଉ ଭକ୍ତଙ୍କର ଭାବନା ଆଜ୍ଞା ସେଇ ଭିତରେ ମଧ୍ୟ ସମାହିତ ହୋଇଯାଇଛି। ଇଏ ଅଧର ନୁହଁ ତ ମହାପ୍ରଭୁଙ୍କର ସେ ବଂଶୀ ଆଜ୍ଞା, ସେ ମଧ୍ୟ ପତିତ ପାବନ ଧାରଣ କରୁଛନ୍ତି। ଜଗନ୍ନାଥ ତ ଯେତେବେଳେ ବେଶ ଶୃଙ୍ଗାର ହେବେ, ମହାପ୍ରଭୁଙ୍କର ଅଧର ମାଳଟି ନିଶ୍ଚିତ ଭାବରେ ପଡ଼ିଥାଏ। କାହିଁକିନା ମହାପ୍ରଭୁ ସବୁ ଯୁଗ ଅନୁସାରେ ରାମଙ୍କର ଅବତାର ଅନୁସାରେ ମହାପ୍ରଭୁ ତିଳକ ଧାରଣ କରିଛନ୍ତି। ସେଇଭଳି କୃଷ୍ଣଙ୍କର ଅବତାର ଅନୁସାରେ ଲୀଳା କରିଥାନ୍ତି ମହାପ୍ରଭୁ। ସମସ୍ତ ପ୍ରକାରର ଅବତାରର ଲୀଳା ମହାପ୍ରଭୁ ଏଠାରେ ପରିଦୃଶ୍ୟମାନ ହୋଇଥାଏ। କାହିଁକିନା ଏ ଦୃଶ୍ୟମାନ ଜଗତରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଦେଖିବେ, ମହାପ୍ରଭୁ ସେଇଭଳି ଭାବରେ ଦେଖାଯାଇଥାନ୍ତି। କାହିଁକିନା ମହାପ୍ରଭୁଙ୍କୁ କିଏ କୃଷ୍ଣ ରୂପରେ ଦେଖିବା ପାଇଁ ଇଚ୍ଛା କରିଥାଏ, ଭକ୍ତଟିଏ ମହାପ୍ରଭୁ କୃଷ୍ଣ ମଧ୍ୟ ସାଜିଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ କିଏ ଶକ୍ତି ରୂପରେ ଦେଖିଥାଏ, ସେଥିପାଇଁ ତ ମହାପ୍ରଭୁ କ'ଣ କରନ୍ତି ନା ନାକ ଚଣା ନାକୁଆସି ମଧ୍ୟ ଦେଖୁଛନ୍ତି କିପରି ଭାବରେ ନାକ ଫୁଲକୁ ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। ଆହା, ସେ ନାକ ଚଣା କଥା କ'ଣ କହିବା? ସେ ନାକ ଚଣା ମହାପ୍ରଭୁଙ୍କୁ ଦେଖିଦେଲେ ସମସ୍ତେ ବିମୋହିତ ହେଇଯାଆନ୍ତି। ମହାପ୍ରଭୁ ଆଖି ମହାପ୍ରଭୁଙ୍କର ଯେଉଁ ଚକା ଚକା ନୟନ, ନାକକୁ ସଦୃଶ୍ୟ ମହାପ୍ରଭୁଙ୍କର ନାକୁଆସି ନାକ ଚଣା, ଅଧରକୁ ଶୋଭା ପାଉଥାଏ ମହାପ୍ରଭୁଙ୍କର ସେ ନାଲିଆ ହସ, ଯାହାକୁ ମଣିମାଙ୍କୁ ଟିକେ ଦେଖିବା ପାଇଁ ଇଏ ମନ ହରସ ହୋଇଥାଏ, ମନ ହର୍ଷିତ ହୋଇଯାଇଥାଏ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଯେତେବେଳେ ଗୋଟିଏ କ୍ଷଣ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ନ ମିଳିଥାଏ, ସେତେବେଳେ ମନ ବ୍ୟାକୁଳିତ ହୋଇଥାଏ। ମହାପ୍ରଭୁ, ମୁଁ କି ଭୁଲ କରିଛି, ମୁଁ କ'ଣ ଅପରାଧ କରିଛି ମହାମଣିମା, ମୋତେ ଆପଣ ଦର୍ଶନ ଦେଉନାହାନ୍ତି, କ'ଣ ପାଇଁ ଦର୍ଶନରୁ ବଞ୍ଚିତ କରୁଛନ୍ତି? ଭକ୍ତଟିଏ ଭାବିଥାଏ, ମହାପ୍ରଭୁ ଆପଣଙ୍କର ଦେଖୁଛନ୍ତି ଗେରୁଆ ବସ୍ତ୍ର ଧାରଣ କରି ସମସ୍ତେ ଏବେ ଆସିଲେଣି। କାହିଁକି ନା ଶ୍ରାବଣ ମାସ ସୋମବାରଠୁ ଆରମ୍ଭ ହେଇଯିବ ଆଜ୍ଞା। ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଭକ୍ତ ବୃନ୍ଦମାନେ ଦେଖିବେ, କାହିଁକି ନା ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶିବ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଶିବଙ୍କର ମନ୍ଦିରକୁ ମଧ୍ୟ ସମସ୍ତେ ଆସିବେ। ଏଠାରେ ମଧ୍ୟ ମହାପ୍ରଭୁ ସାକ୍ଷାତ ଦାରୁ ବ୍ରହ୍ମ ରୂପରେ କାହିଁକିନା ବିରାଜମାନ କରିଛନ୍ତି। ବଳଭଦ୍ର ହେଉଛନ୍ତି ସଦାଶିବ। ତା ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସେଠାରେ ମଧ୍ୟ ଶିବ ମନ୍ଦିର ବହୁତ ଅଛନ୍ତି, ଯାହାକି ଅଗ୍ନେଶ୍ୱର ମହାଦେବ। ପ୍ରଥମେ ତ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ମଧ୍ୟ ରହିଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ସୋମବାରରେ ଏଇ ସମ୍ପୂର୍ଣ୍ଣ ଭାବରେ ଶ୍ରାବଣ ମାସ, ଶ୍ରାବଣ ପୁଣି ଯୋଡ଼ା ଶ୍ରାବଣ, ଇଏ କେତେ ବର୍ଷ ତଳେ ଆଜ୍ଞା ପଡ଼ିଥିଲା, ଏବେ ପୁନର୍ବାର ସେଇ ଶ୍ରାବଣ ମାସ ପଡ଼ିଛି। ଯେଉଁ ଶ୍ରାବଣରେ ମହାପ୍ରଭୁଙ୍କର ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ। କାହିଁକି ନା ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଉପରେ ଯେତେବେଳେ ବର୍ଷା ହେଉଥିବ, ଉପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ହୋଇଥିବ, ତା ସହିତ ମହାପ୍ରଭୁଙ୍କର ମନ୍ଦିର ଭିତରେ ଗୋଟିଏ ମଧ୍ୟ ପରମ୍ପରା ଅନୁସାରେ ଆରମ୍ଭ ହୋଇଯାଇଥାଏ। ଶ୍ରାବଣରେ କ'ଣ କରିଥାନ୍ତି ମହାପ୍ରଭୁ ନା ପ୍ରାବୁଟ ରାସ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦୋଳ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ଦୋଳରେ ଦୋଳ ଗୋବିନ୍ଦ ଯେପରି ଭାବରେ ବିରାଜମାନ କରନ୍ତି, ସେଇଭଳି ଭାବରେ ମହାପ୍ରଭୁ ଝୁଲଣ ଯାତ୍ରା ମଧ୍ୟ ଏ ଶ୍ରାବଣରେ ମହାପ୍ରଭୁ ମଧ୍ୟ ଆଚରିତ କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଟିପି ଟିପି ବରଷା ଯେତେବେଳେ ପଡ଼ୁଥିବ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ, ସେତେବେଳେ ମହାପ୍ରଭୁ ଅନେକ ପ୍ରକାର ଲୀଳା କରିଥାନ୍ତି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଅପଲକ ନୟନକୁ ଟିକେ ଦେଖିବା ପାଇଁ, ମଣିମାଙ୍କର ଟିକେ ଦର୍ଶନ କରିବା ପାଇଁ ସଦା ସର୍ବଦା ଲାଳାୟିତ ହୋଇଥାନ୍ତି। ନା ବର୍ଷାକୁ ଖାତିରି କରନ୍ତି, ନା ଖରାକୁ ଖାତିରି କରନ୍ତି, ନା ଶୀତ ପଡ଼ିଲେ ମଧ୍ୟ ଖାତିରି କରନ୍ତି। ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଆସନ୍ତି ମଣିମାଙ୍କୁ ଟିକେ ଦର୍ଶନ କରି ଅନେକ ପ୍ରକାର କଥା କହିବା ପାଇଁ। ସେ ମଣିମାଙ୍କର ତ ଦର୍ଶନ ଆପଣ କରୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର, ଯାହାକି କେବଳ ମାଳମାନ ଲାଗି ହେବ, ଅଳଙ୍କାର ତ ପ୍ରାୟତଃ ମହାପ୍ରଭୁଙ୍କର ଲାଗି ହୋଇସାରିଲାଣି। ଆସନ୍ତୁ, ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ମଧ୍ୟ, ମହାପ୍ରଭୁଙ୍କର ସେ ଦର୍ଶନ ଅଭିଳାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ ମଧ୍ୟ ସେଇଭଳି ଦର୍ଶନ ଦେଉଛନ୍ତି। ତା ସହିତ ଭିତରେ ମଧ୍ୟ ମହାପ୍ରଭୁ ଅନେକ ପ୍ରକାରର ବେଶ ଶୃଙ୍ଗାର ମଧ୍ୟ ସରିବ, ଗୋପାଳ ବଲ୍ଲଭ ଲାଗିବ। ଏଇ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ସରି ସାରିଲା ପରେ ପରେ ଭୋଗ ଆଳତି ମଧ୍ୟ ରହିଛି, ତାକୁ ମଧ୍ୟ ଦର୍ଶନ କରିବେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ପାଇଁ ମହାପ୍ରଭୁଙ୍କର ନାମ ହିଁ ଭଜନ କରିବା ସର୍ବଶ୍ରେଷ୍ଠ। କାହିଁକି ନା କଲିଯୁଗ କେବଳ ନାମ ଆଧାରା, କଲିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ। ଆସନ୍ତୁ, ଜୟ ଜଗନ୍ନାଥର କିଛି କାର୍ଯ୍ୟସୂଚୀ ଅଛି, କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଯାହା ରହସ୍ୟ ରହିଛି ତା ବିଷୟରେ ମଧ୍ୟ ଦେଖିବା ଓ ଜାଣିବା, ଆଉ ତା ସହିତ ଶ୍ରବଣ ମଧ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।